ପାରାଦ୍ଵୀପରେ ପାକିସ୍ତାନୀ କ୍ରିୟୁ ମେମ୍ବର। ପାରାଦ୍ଵୀପକୁ ଆସିଥିବା ଏକ ତୈଳ ଜାହାଜରେ ରହିଛନ୍ତି 21 ପାକିସ୍ତାନୀ କ୍ରିୟୁ ମେମ୍ବର। ଦକ୍ଷିଣ କୋରିଆରୁ 135 ଟନ୍ ଅଶୋଧିତ ତୈଳ ନେଇ ବାର୍ଥରେ ଲାଗିଛି ଜାହାଜ। ଜାହାଜରେ ଅଛନ୍ତି 25 ଜଣ କ୍ରିୟୁ ମେମ୍ବର। ସେମାନଙ୍କ ମଧ୍ୟରୁ 21 ପାକିସ୍ତାନୀ କ୍ରିୟୁ ମେମ୍ବର ଥିବାର ଇମିଗ୍ରେସନ ବିଭାଗରୁ ସୂଚନା ମିଳିବା ପରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ମେରାଇନ୍ ପୋଲିସ ଓ ସିଆଇଏସ୍ଏଫ୍ ପକ୍ଷରୁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ତୈଳ ଖାଲି ହେବା ପର୍ଯ୍ୟନ୍ତ ମେରାଇନ୍ ପୋଲିସ, ପାରାଦୀପ ବନ୍ଦର, କଷ୍ଟମ ବିଭାଗ, ଇମିଗ୍ରେସନ ପ୍ରଭୃତି ପାଖାପାଖି 14ରୁ ଉର୍ଦ୍ଧ୍ୱ ବିଭାଗ ନଜର ରଖିବାକୁ ନିର୍ଦ୍ଦେଶ ଦେଇଛି କଷ୍ଟମ ବିଭାଗ। କୂଳଠାରୁ 20 କିଲୋମିଟର ଦୂରରେ ଥିବା ଏହି ଏସ୍ପିଏମ୍ ବର୍ଥରେ ଜାହାଜରେ ଥିବା 135 ମେଟ୍ରିକ୍ ଟନ୍ ଅଶୋଧିତ ତୈଳ ଖାଲି କରାଯିବ। ଏଥିପାଇଁ ସମସ୍ତ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଥିବା ବେଳେ ଏସ୍ପିଏମ୍ ବର୍ଥ ନିକଟରେ ସୁରକ୍ଷା କର୍ମୀ ପଇଁତରା ମାରୁଛନ୍ତି। ସେମାନେ ଜାହାଜରୁ ତେଲ ଖାଲି କରିବା ପରେ ସେଇଠାରୁ ହିଁ ଫେରିଯିବେ। ପାରାଦୀପ ବନ୍ଦର ଭିତରକୁ ସେମାନଙ୍କୁ ଆସିବାକୁ ଦିଆଯିବ ନାହିଁ ବୋଲି ଜଣାପଡ଼ିଛି। ଗୋଟିଏ ପଟେ ପହଲଗାମ ଆତଙ୍କୀ ଘଟଣା ପରେ ଭାରତ ଓ ପାକିସ୍ତାନ ମଧ୍ୟରେ ଗରମାଗରମ ମାହୋଲ ଚାଲିଛି। ଭାରତକୁ ଅନୁପ୍ରବେଶକାରୀଙ୍କ ଉପରେ ରୋକ ଲାଗିଛି। ଏଭଳି ପରିସ୍ଥିତିରେ 21 ପାକିସ୍ତାନୀ ପାରାଦ୍ୱୀପକୁ ଆସିଥିବା ଘଟଣା ସାଧାରଣରେ ଚିନ୍ତାରେ ପକାଇଛି। ବ୍ୟୁରୋ ରିପୋର୍ଟ, ସରକାର ନ୍ୟୁଜ୍।